ନମସ୍କାର, welcome to Odia Education channel.
ବିଷୟରେ ପଢ଼ିଥିଲେ। ମନେକର ଏଇଟା ହେଉଛି ଆବଦ୍ଧ ଚିତ୍ର, ତାହାର ଆମେ ପରିସୀମା ବାହାର କଲେ। ଏଇଟା ହେଉଛି କ'ଣ? ଚତୁର୍ଭୁଜ, ଚାରୋଟି ବାହୁ। ଚାରୋଟି ବାହୁକୁ କ'ଣ ସ୍କେଲ ସାହାଯ୍ୟରେ ମାପ କରିକି ବାହୁ ଗୁଡ଼ିକ ଆମେ କ'ଣ ସେଣ୍ଟିମିଟର ବାହାର କରିଥିଲେ। ସେଇଟାକୁ ଆମେ ମିଶିକରି କ'ଣ ପରିସୀମା ବାହାର କରିଥିଲେ। ଚାରୋଟି ସାରା ବାହୁକୁ ଆମେ ମିଶିକରି ଯୁକ୍ତ କଲେ ହେଲା, ତାହାପରେ ପରିସୀମା ବାହାରିଲା। ତାହେଲେ ଆଜି ଆମେ କ'ଣ କ୍ଷେତ୍ରଫଳ ବାହାର କରିବା। ଏଇଟା ହେଉଛି କ'ଣ? ଏଇଟା ହେଉଛି ବାହୁ ଆବଦ୍ଧ ହେଇଛି, ଏଇଟା ଗୋଟେ ବାହୁ। କ୍ଷେତ୍ରଫଳ କହିଲେ ଗୋଟେ ଆବଦ୍ଧ ଚିତ୍ରର ଭିତର ଅଂଶକୁ, ଭିତର ଆଉ ଏଇ ପରିସୀମା ଆଉ ଭିତରକୁ ମିଶିକରି ସେଇଟା ହେଉଛି ଆବଦ୍ଧ। ଆବଦ୍ଧର କ୍ଷେତ୍ରଫଳ ବାହାର କରିବା ମାନେ ଗୋଟିଏ ଆବଦ୍ଧ ଚିତ୍ରର ଭିତର ଅଂଶକୁ କ'ଣ କ୍ଷେତ୍ରଫଳ କୁହାଯାଏ। ତାହେଲେ ଏଇଟା ଆମେ କ୍ଷେତ୍ରଫଳ କହିବା, ହେଲା। ତାହେଲେ ଆଜି ଆମେ କ୍ଷେତ୍ରଫଳ ବାହାର କରିବା। ଆମେ କ'ଣ ପରିସୀମା ବାହାର କଲା ବେଳେ କ'ଣ ଏଇ ବାହୁ ଗୁଡ଼ିକୁ ମିଶିକରି ଆମେ ପରିସୀମା ବାହାର କରିଥିଲେ। କ'ଣ ଆମେ କ'ଣ ସେମି କିମ୍ବା ମିଟରରେ ଆମେ ଲେଖିଥିଲେ। କିନ୍ତୁ ଆମେ ଏଇଟା ଯଦି ଆମେ କ୍ଷେତ୍ରଫଳ ବାହାର କରିବା, ସେଇଠି କ'ଣ ହେବ? ବର୍ଗ ମିଟର ବା ବର୍ଗ ସେଣ୍ଟିମିଟର। ଆମେ ପରିସୀମା ବାହାର କଲା ବେଳେ କେବଳ ସେମି ବା କ'ଣ ମିଟର, ଆମେ ମିଟର ବୋଲି ଆମେ ଲେଖିଥିଲେ। କିନ୍ତୁ ଆମେ ବର୍ଗ କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ ନା କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ମିଟର ବା ସେଣ୍ଟିମିଟର ପୂର୍ବରେ ଆମେ ବର୍ଗ ମିଟର କିମ୍ବା ବର୍ଗ ସେଣ୍ଟିମିଟର ଲେଖିବା, ହେଲା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଇଟା ହେଉଛି ଆୟତ କ୍ଷେତ୍ର, ଏଇଟା ହେଉଛି କ'ଣ ପ୍ରସ୍ଥ, ଏଇଟା ହେଉଛି ଦୈର୍ଘ୍ୟ। ତାହେଲେ ତାର କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ ତାର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରାଯାଏ। ଯଦି ଏହାର ଆମେ କ୍ଷେତ୍ରଫଳ ବାହାର କରିବା, ତାହାକୁ ବର୍ଗ ଏକକରେ ପ୍ରକାଶ କରାଯାଏ। ବର୍ଗ ସେଣ୍ଟିମିଟର କିମ୍ବା କ'ଣ ବର୍ଗ ମିଟରରେ ଲେଖାଯାଏ। ତୁମ ବହିରେ କେବଳ ଦୁଇ ପ୍ରକାର ବର୍ଗ, ଦୁଇ ପ୍ରକାର କ'ଣ ଦୁଇ ପ୍ରକାର ଚିତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ କହିଛନ୍ତି। ଉପରକୁ ଗଲେ ଆହୁରି ବହୁତ ପ୍ରକାରର କ୍ଷେତ୍ରଫଳ ବାହାର କରିବ, ହେଲା। ସାମନ୍ତରିକ ଚିତ୍ର, ବହୁତ ପ୍ରକାର ଚିତ୍ର ଅଛି, ପରେ ଜାଣିବ, ହେଲା। ତାହେଲେ ତୁମ ବହିରେ ଗୋଟେ ଆୟତ ଚିତ୍ର ଦେଇଛନ୍ତି ଆଉ ଗୋଟେ କ'ଣ ବର୍ଗ ଚିତ୍ର। ତାହେଲେ ଆୟତ ଚିତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ ତାହା ତୁମେ ଜାଣିଲ। ଏଇଟା କ'ଣ? ଏଇଟା ହେଉଛି ଦୈର୍ଘ୍ୟ ଗୁଣନ କ'ଣ ପ୍ରସ୍ଥ। ତାହେଲେ ଆୟତ ଚିତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ବ୍ୟବହାର କଲେ। କିନ୍ତୁ ବର୍ଗ ଚିତ୍ର ହେଉଛି କ'ଣ ଚାରୋଟି ବାହୁ ସମାନ। ତାହେଲେ କେମିତି ଏହାର କ୍ଷେତ୍ରଫଳ ବାହାର କରିବା? ଏଇ ଭିତର ଅଂଶର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଏଇଟା ତ ଚାରୋଟି ସମାନ ବାହୁ, ତାହେଲେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବାହାରି ପାଇଁ କ'ଣ କୋଉ ସୂତ୍ର? ବାହୁ ସରି ବାହୁ ଗୁଣନ ବାହୁ।
ଏହି ସୂତ୍ର ବ୍ୟବହାର କରାଯାଏ। ତାହେଲେ ଯଦି ଆମେ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଯଦି ଆମେ ବାହାର କରିବା, ତାହେଲେ ବାହୁ ଗୁଣନ ବାହୁ ତାର ସୂତ୍ର ହେଲା। ତାହେଲେ ଭଲ ଭାବରେ ବୁଝି ଯାଇଥିବ। ମନେକର ଏଇଟା ହଉଛି କେତେ? ଏଇଟା ହଉଛି ମନେକର ଏଇଟା ହଉଛି 4 ସେଣ୍ଟିମିଟର ମନେକର ହେଲା। ଏଇଟା ହଉଛି କେତେ? 6 ସେଣ୍ଟିମିଟର। ତାହେଲେ କେମିତି କ୍ଷେତ୍ରଫଳ ବାହାର କରିବା? ଏଇଟା ହଉଛି 4 ସେଣ୍ଟିମିଟର ଗୁଣନ କେତେ? 4 ସେଣ୍ଟିମିଟର। ତାହେଲେ 4 ଆଉ 6 ଯଦି ଗୁଣନ କରିବା କେତେ ସେଣ୍ଟିମିଟର ହେବ? ଛକେ 6, 6 ଦଣେ 12, 6 ତିରି 18, 6 ଚଉ 24 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ଏମିତି ବାହାର କରାଯାଏ। ମନେକର ତାପରେ ବର୍ଗ, ଏଇଟା ହଉଛି ବର୍ଗ ଚିତ୍ର, ତାହାର କେମିତି ଆମେ ବାହାର କରିବା କ୍ଷେତ୍ରଫଳ? ମନେକର ଏଇଟା ହଉଛି ସବୁ, ଏଇଟା ବର୍ଗ ଚିତ୍ରର ତ ସବୁ ବାହୁ ସମାନ। ମନେକର ଏଇଟା ହଉଛି ଗୋଟିଏ 4 ସେଣ୍ଟିମିଟର ହେଲା। ତାହେଲେ ଏପଟେ ଯଦି 4 ସେଣ୍ଟିମିଟର, ଯେହେତୁ ବର୍ଗ ଚିତ୍ରର ବାହୁ ଗୁଡ଼ିକ ସବୁ ସମାନ, ସେଥିପାଇଁ କ'ଣ ଏଇଟା ହଉଛି ସବୁ 4 ସେଣ୍ଟିମିଟର। ତାହେଲେ ତାର କେମିତି କ୍ଷେତ୍ରଫଳ ବାହାର କରିବା? 4 ସେଣ୍ଟିମିଟର ଗୁଣନ 4 ସେଣ୍ଟିମିଟର କେତେ? 4 ଚଉ କେତେ? 4 ଚଉ 16, 16 ବର୍ଗ ସେଣ୍ଟିମିଟର। ଏମିତି ବାହାର କରାଯାଏ ହେଲା। ତାହେଲେ ଭଲ ଭାବରେ ବୁଝି ଯାଇଥିବ। ଏବେ ଦେଖ, ତୁମ ବହିକୁ ଦେଖ, 61 ପୃଷ୍ଠାକୁ ଦେଖ। ଏଇଟା ଅଭ୍ୟାସ ପ୍ରଶ୍ନ ହେଲା। 1 ନମ୍ବର ଅଭ୍ୟାସ ପ୍ରଶ୍ନ ଆମେ କରିବା। ତୁମ ବହିର 1 ନମ୍ବର ପ୍ରଶ୍ନରେ ଦିଆଯାଇଛି କ'ଣ? ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଓ ଏହାର କ୍ଷେତ୍ରଫଳକୁ କୋଠରୀ ସଂଖ୍ୟାରେ ଲେଖ। ତାହେଲେ ଏଇଟା ଆମେ କ'ଣ, ଏଇଠି ଗୋଟେ ତୁମ ବହିରେ ଯେମିତି ଚିତ୍ର ଦିଆଯାଇଛି ମୁଁ ସେମିତି ଏଇଠି କରିଦେଇଛି। ଦେଖ, ଏଇଟାକୁ ସମ୍ପୂର୍ଣ୍ଣ କରିବା ପାଇଁ କୁହାଯାଇଛି। ତାହେଲେ ଏଇଟା ଆମେ ସମ୍ପୂର୍ଣ୍ଣ କରିବା। ଅଧା ରହିଯାଇଛି, ଏଇ ଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କରିବା। ଏଇଟା ଆମେ ସମ୍ପୂର୍ଣ୍ଣ କଲେ ହେଲା। ଏଇଟା ଦେଖ, ଏଇଟା ମୁଁ ସମ୍ପୂର୍ଣ୍ଣ କଲି। ତାହେଲେ ଏଇଠି ଆମେ କ'ଣ ସମ୍ପୂର୍ଣ୍ଣ ଘର ଗୁଡ଼ିକ ଆମେ କରିବା। ଏଇଟା ହଉଛି, ଏଇଟା ଗୋଟେ 1 2 3 4 5 6 7 8। ସମ୍ପୂର୍ଣ୍ଣ ଘର ସଂଖ୍ୟା କେତେ? ତାହେଲେ ଏଠି ସମ୍ପୂର୍ଣ୍ଣ କୋଠରୀ ସଂଖ୍ୟା ହଉଛି କେତେ? ସମ୍ପୂର୍ଣ୍ଣ କୋଠରୀ ସଂଖ୍ୟା ହଉଛି 8। ଏଇଟା ଆମେ ବାହାର କଲେ 1 2 3 4 5 6 7 8। ତାହେଲେ ଅଧାରୁ ଅଧିକ ସ୍ଥାନ ଅଧିକାର କରିଥିବା ସଂଖ୍ୟା କେତେ? ଏବେ ତାହେଲେ ଅଧାରୁ ଅଧିକ ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା ବାହାର କରିବା। ଦେଖ, ଅଧାରୁ ଅଧିକ ମାନେ ଏଇ କୋଠରୀରୁ ଅଧାରୁ ଅଧିକ ହେବ। କୋଉଟା କୋଉଟା ହେବ? ଏଇଟା ଗୋଟେ 1 ଗୋଟେ ହେବ, ତାପରେ ଏଇଟା ଗୋଟେ ହେବ, ଏଇଟା ବି ଅଧାରୁ ଅଧିକ, ଏଇଟା 3, ଏଇଟା ହଉଛି 4। ଅଧାରୁ ଅଧିକ ମାଡ଼ି ବସିଥିବା ସଂଖ୍ୟା ହଉଛି କେତେ? 4ଟି, 4ଟି କୋଠରୀ। ଏବେ ଦେଖ, ତାହେଲେ ଅଧା ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା ମାନେ ଅଧା, ଅଧା ମାନେ ଏଇଟା ଗୋଟେ ହେବ, ଏଇଟା ଗୋଟେ ହେବ, ଏଇଟା ବି ଅଧା, ଏଇଟା ବି ଅଧା, ଏଇଟା ବି ଅଧା, ଏଇଟା ବି ଅଧା, ଏଇଟା ବି ଅଧା। ଏଇଟା ହଉଛି ଅଧାରୁ କମ ଅଛି, ଏଇଟା ବି ଅଧାରୁ କମ ଅଛି, ଏଇଟା ବି ଅଧାରୁ କମ ଅଛି, ଏଇଟା ବି ଅଧାରୁ କମ ଅଛି। ସେଇଟା ହିସାବ କରିବା ନାହିଁ।
ମାନେ ଯୋଉଟା ଅଧା ସେଇଟା ଆମେ ହିସାବ କରିବା। କେତୋଟି ହେଉଛି? 1, 2, 3, 4, 5, 6, 6ଟି ହେଉଛି। 6ଟି, 6ଟି କୋଠରୀ ହେଉଛି। ଏବେ ଦେଖ, ଅଧାରୁ କମ ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା ବାହାର କରିବା। କୋଉଟା ଅଧାରୁ କମ? ଏଇଟା ଗୋଟେ 1, 2, 3, 4, ଏଇଟା ହେଉଛି ତାହେଲେ 4ଟି। ତାହେଲେ ମୋଟ ଘର ସଂଖ୍ୟା କେତେ? ଯୋଉଟା ଅଧାରୁ କମ ସେଇଟା ହିସାବ କରାଯାଏ ନାହିଁ, ହେଲା। ତାହେଲେ କଣ, ଯୋଉଟା ମାନେ ଅଧାରୁ କମ ସେଇଟା ହିସାବ କରାଯାଏ ନାହିଁ। ଯୋଉ ଘରଟି ଅଧା ଅଧିକାର କରିଛି ସେଇଟାକୁ ଆମେ କଣ ଦୁଇଟା ଅଧାକୁ ମିଶିକରି ଗୋଟିଏ ଘର ବୋଲି ହିସାବ କରିପାରିବା। ତାହେଲେ ଏଠି ମୋଟ ଘର ସଂଖ୍ୟା ହିସାବ କରିବା। ଏଠି ମୋଟ ଘର ସଂଖ୍ୟା କେତେ? ଆମେ ଏଠି ଯୁକ୍ତ କରିବା। ତାହେଲେ ମୋଟ ଘର ସଂଖ୍ୟା ହେଉଛି 8ଟି ଯୁକ୍ତ କେତେ? ତାପରେ ଅଧାରୁ ଅଧିକ ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା କେତୋଟି? 4ଟି ଯୁକ୍ତ ଅଧା ସ୍ଥାନ ଅଧିକାର କରିଥିବା କୋଠରୀ ସଂଖ୍ୟା କେତୋଟି? 6ଟି। ଯେହେତୁ ଏଇଟା 6ଟି ହେଲା, ସେଇଟା ଅଧାକୁ ଆମେ ଦୁଇଟା ଅଧା ମିଶିକରି ଗୋଟିଏ ହେବ, ହେଲା। ଏଇଟା 6ଟି ଅଧା, ସେଥିପାଇଁ 3ଟି ହେବ। ଏଇଟା ହେଉଛି 3। ଏହାକୁ ମିଶେଇବା, ତାହେଲେ କେତେ ହେଲା? 8 4 12, 12 3 15, 15 ଚିତ୍ରଟି ହେଲା, 15ଟି। ତାହେଲେ ଏଟାର ଚିତ୍ରଟିର କ୍ଷେତ୍ରଫଳ କେମିତି ବାହାର କରିବା? କେମିତି ବାହାର କରିବା? ଚିତ୍ରଟିର କ୍ଷେତ୍ରଫଳ କେମିତି? 15ଟି କୋଠରୀର କ୍ଷେତ୍ରଫଳ, 15ଟି କୋଠରୀର କ୍ଷେତ୍ରଫଳ କଣ? 15 ଗୁଣନ 1 କେତେ ହେଲା? 15 କେ 15, 15 ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ହଉଛି 15 ବର୍ଗ ସେଣ୍ଟିମିଟର। ତାହେଲେ ଭଲ ଭାବରେ ବୁଝି ଯାଇଥିବ। ତାହେଲେ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ କଣ, ଏଇ ଭିଡ଼ିଓଟି ଯଦି ଭଲ ଭାବରେ ବୁଝି ଯାଇଥିବ, ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।